ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ନୂଆ ଶାନଦାର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଫାର୍ମ ଉପରେ ଆପଣମାନଙ୍କୁ କିଛି ଦେଖେଇବି ନାହିଁ। ଆଜି ମୁଁ ଆପଣମାନଙ୍କୁ କ'ଣ କରିବି ନା, ଆକ୍ଚୁଆଲି ସ୍କ୍ରିନ୍ ପ୍ଲେ କରିବି। ସ୍କ୍ରିନ୍ ପ୍ଲେରେ ଆପଣଙ୍କୁ ସବୁ ଜିନିଷ ଦେଖେଇବି, କିପରି ଭାବରେ ଲୋନ୍ ନେବା ଦରକାର। ବହୁତ ଜଣଙ୍କର କମେଣ୍ଟ ଆସୁଛି ଯେ କେତେ କ'ଣ ଖର୍ଚ୍ଚ ହେଲାଣି, ଖର୍ଚ୍ଚ କେମିତି କରାଯାଏ, ଲୋନ୍ କିପରି ଭାବରେ ଆମେ ବ୍ୟାଙ୍କ ଆମକୁ ଦେବ, ନେବାର ପ୍ରୋସେସ୍ କ'ଣ, ୟାକୁ ଆପ୍ଲାଏ କେମିତି କରିବା, କ'ଣ କରିବା, ସେଇସବୁ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି ଅବଧାରଣା ଦେବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି, ଦେଲେ ଆପଣ ଜାଣିପାରିବେ କ'ଣ ନା ଆକ୍ଚୁଆଲି କେମିତି କ'ଣ ଆମକୁ ଏସବୁ ପ୍ରୋସେସ୍ରେ ଯିବା ପାଇଁ ପଡ଼ିବ। ଖାଲି ଇସି ଫାର୍ମ ବୋଲି ଇସି ଫାର୍ମ ନୁହେଁ, ଯେତେ ସବୁ ଗଭର୍ଣ୍ଣମେଣ୍ଟର ସବୁ ଫାର୍ମ ରହୁଛି, ପ୍ରୋଜେକ୍ଟ ରହୁଛି, ଆମକୁ ଗୋ ସୁଗମ ପୋର୍ଟାଲରେ ଆମକୁ କେମିତି କ'ଣ ଭାବରେ ସବୁ କରିବା ପାଇଁ ପଡ଼ିବ। ଆସନ୍ତୁ ଦେଖିବା, ଟ୍ୟାବଲେଟ୍ର ସ୍କ୍ରିନ୍କୁ ଯିବା।
One eternity later.
ଟ୍ୟାବଲେଟ୍ର ସ୍କ୍ରିନ୍ରେ ଆମେ ଦେଖୁଥିବା ଏଠି ବହୁତ ସାରା ଜିନିଷ ରହିଛି। ଦେଖନ୍ତୁ, ଗୋଟେ ଯେମିତି ଉପରଟା ରହିଛି ଆମର ଡିଟେଲ୍ ଏଷ୍ଟିମେଟ୍, ତଳଟା ହେଲା DPR model, ତା ତଳେ ଦେଖନ୍ତୁ ଗୋ ହେଡ଼୍, ତାପରେ ଆମେ ଯଦି ଦେଖିବା ଏଇଟା ଅଛି ଲେଟର୍ ଅଫ୍ ଇଣ୍ଟେଣ୍ଟ, ତାପରେ ପୁଣି ଆମର ଆସିଗଲା ଲୋନ୍ ଡକୁମେଣ୍ଟ, ତାପରେ କ'ଣ MKY process flow and guideline। ତ ଆମେ ସବୁ ଗୋଟେ ଗୋଟେ ଜିନିଷକୁ ଜାଣିବା ଯେ ଆମେ କେମିତି କ'ଣ ଭାବରେ ଆମେ ଆକ୍ଚୁଆଲି ଆମକୁ ମାନେ ଏସବୁ ଜିନିଷକୁ ଇଏ କରିବା ପାଇଁ ପଡ଼ିବ। ଆଚ୍ଛା, ପ୍ରଥମ ଆମେ କ'ଣ କରିବା ପାଇଁ ପଡ଼ିବ? ଆମକୁ ଗୋଟେ ଗୋ ସୁଗମ ପୋର୍ଟାଲରେ ଆମକୁ ପ୍ରଥମ ଆପ୍ଲାଏ କରିବା ପାଇଁ ପଡ଼ିବ। ଆମେ ଯେତେବେଳେ ପ୍ରଥମ ଆପ୍ଲାଏ କରିବା, ଆପ୍ଲାଏ କଲା ପରେ ସେଠି ଆମକୁ ବହୁତ ସାରା ଜିନିଷ ଅପଲୋଡ଼ କରିବା ପାଇଁ ପଡ଼େ, ଯେମିତିକି ଆପଣଙ୍କର ଲ୍ୟାଣ୍ଡର ପଟ୍ଟା ହେଲା, ଫଟୋ ହେଲା, ଆପଣଙ୍କର ଯେଉଁ ଏରିଆର ଯିଏ VS ଥିବେ, ସେ VS ଆପଣଙ୍କୁ ଫିଜିବିଲିଟି ରିପୋର୍ଟ ଦେବେ। ଫିଜିବିଲିଟି ରିପୋର୍ଟ ମାନେ ରାସ୍ତା ଅଛି କି ନାହିଁ ସେ ଜାଗାରେ, ସେଠି ଆଗରୁ କୌଣସି କନଷ୍ଟ୍ରକ୍ସନ୍ ହେଇଛି କି ନାହିଁ, ଯଦି କନଷ୍ଟ୍ରକ୍ସନ୍ ନ ହେଇଛି ତ ମାନେ ଫଟୋ ତା'ର ଯିବ ଚାରିଟା, ମାନେ ଚାରି କୋଣରୁ ଚାରି ଦିଗରୁ ଫଟୋ ଯିବ ସବୁ। ତାପରେ ଯିଏ କ୍ୟାଣ୍ଡିଡେଟ୍ ସିଏ ମଧ୍ୟ ମଝିରେ ଠିଆ ହେବେ। ତାପରେ ଇଲେକ୍ଟ୍ରିଫିକେସନ୍ ୱାର୍କ ହେଇଛି କି ନାହିଁ ପୂର୍ବରୁ, ଯାହା ହଉ ସେ ଫିଜିବିଲିଟି ରିପୋର୍ଟ ସବୁ ଦେବେ। ଦେଲା ପରେ ଆପଣଙ୍କୁ ଗୋଟେ DPR ବନେଇବା ପାଇଁ ପଡ଼ିବ। DPR ଦେଖନ୍ତୁ, ଏଇଟା ଯେଉଁ ଲେଖା ହେଇଛି DPR, DPR ମାନେ ହେଉଛି ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ। ତ ଜିନିଷକୁ ଦେଖନ୍ତୁ, ବହୁତ ଜଣ ଆଜିକାଲି ୟୁଟ୍ୟୁବର୍ ମାନେ ଅଛନ୍ତି ଯେଉଁମାନେ କି ଆପଣଙ୍କୁ କ'ଣ କରୁଛନ୍ତି ନା, ସେମାନେ ଆପଣଙ୍କୁ 1000 2000 ଟଙ୍କା DPR ବନେଇ ଦେଉଛନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଆପଣ ଜଣେ ଅଥରାଇଜ୍ଡ ପର୍ସନଙ୍କ ପାଖରେ ହିଁ ବନାନ୍ତୁ। ଏବଂ କ'ଣ କି ତାହା ବନେଇଲେ ଆପଣ ଗୋଟେ ପ୍ଲସ୍ ପଏଣ୍ଟରେ ଏଇଟା ଆପଣଙ୍କୁ ରହିବ ଯେ ଆପଣଙ୍କର କ'ଣ ମାନେ ସବୁ ଜିନିଷ ସେମାନେ ତା ପାଇଁ ଆକ୍ଚୁଆଲି ଜିନିଷ ସବୁ ଜାଣିଛନ୍ତି। ଆମେ ଯଦି 1000 2000 ଟଙ୍କାରେ ବନେଇଦେବୁ DPR, କିନ୍ତୁ ଆମେ ଲାଷ୍ଟକୁ ପ୍ରୋବ୍ଲେମ୍ ଫେସ୍ କରୁଥିବୁ, ଯେତେବେଳେ ଆମେ ସବସିଡ଼ି ପାଉଥିବୁ, ଅଫରେଣ୍ଟ ସବସିଡ଼ି ବେଳକୁ ଆମ ପ୍ରୋବ୍ଲେମ୍ ହେଉଥିବ, ବହୁତ ସାରା ଜିନିଷ ରହୁଛି। ତେଣୁ ଆମେ କ'ଣ କରିବା ନା, ଆମେ ଜଣେ ଆକ୍ଚୁଆଲି ସେ VS ହୁଅନ୍ତୁ, CDVO ହୁଅନ୍ତୁ, ଆପିକଲର କୌଣସି ଅଫିସର ହୁଅନ୍ତୁ, ମାନେ ଯିଏ ଆକ୍ଚୁଆଲି ଆମର ଅଥରାଇଜ୍ଡ ପର୍ସନ୍ ରହୁଛନ୍ତି ତାଙ୍କ ପାଖରୁ ବନେଇବା। ତ ସେମିତି ମଧ୍ୟ ମୁଁ ଏଇଟା ବନେଇଛି ଗୋଟେ। ଦେଖନ୍ତୁ, ଯେତେ ସବୁ ଜିନିଷ ନା ସେସବୁ ଜିନିଷକୁ ଯାହା ମୋତେ ଲୁଚେଇବାର ଥିଲା ତାକୁ ମୁଁ ଲୁଚେଇ ଦେଇଛି, ତେଣୁ ମୋତେ ଦୟାକରି ମାଫ କରିବେ ସେସବୁ ଜିନିଷ ପାଇଁ। ଦେଖନ୍ତୁ, ଇଏ ଯେତେବେଳେ ଗୋଟେ 15,000 ଆମର ଯେଉଁ ବାର୍ଡ଼ ରହିଛି, ତ 15,000 ବାର୍ଡ଼ର ଗୋଟେ ପ୍ରୋଜେକ୍ଟ ରିପୋର୍ଟ, ତ ଆକୁ କୁହାଯାଏ DPR। DPR ମାନେ ହେଉଛି ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ। ଏଇଠି ଆପଣଙ୍କ ଦେଖନ୍ତୁ, ପ୍ରଥମ କ'ଣ ରୁହେ ନା ନେମ୍ ଅଫ୍ the ଫାର୍ମର ଏଇଟା ରହିଲା ଆପଣଙ୍କର, ତାପରେ ଆଡ୍ରେସ୍ ରୁହେ, ତାପରେ contact number, age, qualification, experience, ଏସବୁ ଦୁନିଆ ଜିନିଷ ସବୁ ତାର ରହିବ। ଆମର ମୁଖ୍ୟ ଜିନିଷ କ'ଣ ଦେଖନ୍ତୁ, ଏଠି ଆମେ ଏଠି ଦେଖିବା ଯେ ଆମେ ଯଦି ଫାର୍ମ ବନାଉଛୁ, ଫାର୍ମ ବନେଇବା ପାଇଁ ହେଲେ ଆମକୁ ଏଇସବୁ ଜିନିଷକୁ ମୁଖ୍ୟ ଜିନିଷ ହେଲା କଷ୍ଟିଂ। ତ କ'ଣ କ'ଣ କଷ୍ଟିଂ ଆମକୁ ଏଠି ଏଡ଼୍ କରିବା ପାଇଁ ପଡ଼ିବ, ଆପଣ ଆକ୍ଚୁଆଲି ଡିଟେଲରେ ପୁରା ଡିସ୍କସନ୍ କରନ୍ତୁ। ଯିଏ ଆପଣଙ୍କର VS ରହୁଛନ୍ତି କିମ୍ବା CDVO ଅଫିସରେ ଯିଏ DNO ରହୁଛନ୍ତି କିମ୍ବା କେହି ବି ରହୁଛନ୍ତି, ତାଙ୍କ ସାଙ୍ଗରେ ଡିଟେଲରେ କରନ୍ତୁ। ଯେମିତି ଦେଖନ୍ତୁ, ମୋର ଏଠି ଟୋଟାଲି ଦେଖନ୍ତୁ ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ଏଇଟା ଗୋଟେ ରହୁଛି। ଦେଖନ୍ତୁ, total project cost କେତେ ରହୁଛି ଆମର? 1,05,57,000। ତ ଏତିକି ଆପଣଙ୍କର ମୋର ରହୁଛି, ଏତିକିର ମୋର DPR ହେଇଛି। ତ ତା ଭିତରେ କ'ଣ ବ୍ୟାଙ୍କ ଲୋନ୍ ଦେଖନ୍ତୁ, ଏଇଟା ଗୋଟେ ରହିଛି। ତ ବ୍ୟାଙ୍କ ଲୋନ୍ ମୋତେ କେତେ ଦେବ? 79,17,750। Margin money, margin money ମାନେ କ'ଣ? ଆପଣ ହାତରୁ କେତେ ଟଙ୍କା ଖର୍ଚ୍ଚ କରିବେ, ମୁଖ୍ୟ କଥା ସେଇଟା। ତ ଆପଣ ହାତରୁ କେତେ ଟଙ୍କା ଖର୍ଚ୍ଚ କରିବେ, ତ ସେଇ ଅନୁସାରେ କ'ଣ ତ 26,39,250। ତ ଇଏ ଯାହା ବି ରହିଲା, ଯେମିତିକି ଆକୁ ଆମେ କହିବା 75 ଆଉ ଇଏ ହେଲା 25। ତ ଏମିତି ଭାବରେ ଚାଲିବ। ତ ୟା ଭିତରେ ବହୁତ ସାରା ଜିନିଷ ରହିଛି ଯେ ବ୍ୟାଙ୍କର ଇଣ୍ଟରେଷ୍ଟ କେମିତି ରହିବ, ତାମାନେ କେତେ ବର୍ଷର ରିପେମେଣ୍ଟ ପିରିୟଡ଼ ରହିବ, ଲୋନ୍ର ଟର୍ମ କ'ଣ ରହିବ। ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଯେଉଁ ଆମର ଦେଖନ୍ତୁ, ଏଇଟା ଲେଖା ହେଇଛି capital investment subsidy under the MKY। ମାନେ ଆପଣଙ୍କୁ ଯେଉଁ ଏଠି ଦେଖନ୍ତୁ, ଦୁଇଟା କ୍ୟାପିଟାଲ ରହୁଛି। ଗୋଟେ ହେଉଛି ଆମର ହେଉଛି କ୍ୟାପିଟାଲ ଇନଭେଷ୍ଟମେଣ୍ଟ, ଆଉ ଗୋଟେ ରହିଲା ୱାର୍କିଂ କ୍ୟାପିଟାଲ। ତ ୱାର୍କିଂ କ୍ୟାପିଟାଲ ମାନେ କ'ଣ? ଯେଉଁଟା ଆପଣ କାମ କରିବେ, ଯେଉଁଟା ଆପଣ ରିକରିଂ କରିବେ, ଯେତେବେଳେ ରିୟରିଂ ଆପଣ ବେଚ୍ ସବୁ ଉଠାଇବେ, ସିଏ ହେଉଛି ଗୋଟେ ଅଲଗା ଜିନିଷ, ଆଉ ଗୋଟେ ହେଉଛି ଇଏ ୱାର୍କିଂ କ୍ୟାପିଟାଲ। ତ ଏଠି କ'ଣ ସବସିଡ଼ି କେତେ ଟଙ୍କା, ଯଦି ସବୁ ଜିନିଷ ଠିକ୍ ରହିଲା, ତାହେଲେ ଏଠି ମିଳିବ 41,25,529 ଟଙ୍କା। ବୁଝିପାରିଲେ ଏ ଜିନିଷ? ତାପରେ ଆମେ ଆକ୍ଚୁଆଲି ଯଦି ଧୀରେ ଧୀରେ ଦେଖିବା ପାଇଁ ଯିବା, ୟା ଭିତରେ ସବୁ ଜିନିଷର ରହିଛି। ୟା ଭିତରେ ଦେଖନ୍ତୁ, ଯେପରି ଭାବରେ ପୁରା ଡିଟେଲରେ ସବୁ ଜିନିଷ ଲେଖା ହେଇଛି। ଏଠି ଦେଖନ୍ତୁ, କେତେ ମନ୍ଥର ରହିବ ମୋରାଟୋରିୟମ୍ ପିରିୟଡ଼। ମୋରାଟୋରିୟମ୍ ପିରିୟଡ଼ ଆପଣଙ୍କ ବ୍ୟାଙ୍କ ମାନେ ଆପଣ ଯେତେ ଟଙ୍କା ୟୁଜ୍ କରିବେ, ସେଟାରେ କୌଣସି ଖାଲି ଓନ୍ଲି EMI ଆପଣଙ୍କର ଚାଲିବନି, ଖାଲି ଇଣ୍ଟରେଷ୍ଟ ଚାଲିବ। ସେଇଟା ହେଉଛି ଦେଖନ୍ତୁ, ମୋରାଟୋରିୟମ୍ ପିରିୟଡ଼ କେତେ ମନ୍ଥର ରହିଲା, ରିପେମେଣ୍ଟ ପିରିୟଡ଼ କେତେ ରହିବ, ଟର୍ମ ଲୋନ୍ ଆପଣଙ୍କର କେତେ ରହିବ, ଏସବୁ ଜିନିଷ, ଏସବୁ ବ୍ରାଞ୍ଚ ଫ୍ରାଞ୍ଚ ଏସବୁ ଜିନିଷ ରହିବ। ତା ଭିତରେ ବହୁତ ସାରା ଜିନିଷ। ତ ଯେତେବେଳେ ଏଇଠି ସବୁ ଇନଷ୍ଟ୍ରକ୍ସନ୍ ରହିଛି ସବୁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, କ୍ୟାପିଟାଲ ଇନଭେଷ୍ଟମେଣ୍ଟ, ଏଇଟା ଆପଣଙ୍କୁ ମୋର ଦେଖିବା ପାଇଁ ଚାହୁଁଛି। କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଭିତରେ ଆମର ବହୁତ ସାରା ଜିନିଷ ରହୁଛି, ଯେମିତିକି ଦେଖନ୍ତୁ ଲ୍ୟାଣ୍ଡ ଡେଭଲପମେଣ୍ଟ। କାହିଁକିନା ଆମର ଏସବୁ ଜାଗା ଯେତେ ସବୁ ଥାଏ, ଏ ଜାଗା ସବୁ କ'ଣ କି ମାନେ ପାହାଡ଼ିଆ ଜାଗା କେଉଁଠି ଥାଏ, କେଉଁଟା ବିଲ ଜାଗା ଥାଏ, ସେଇଟା ସେମିତି ଫାର୍ମ ବନେଇବା ପାଇଁ ଇଏ ଜାଗା ନଥାଏ। ତେଣୁ ସେ ପାଇଁ କ'ଣ ମିଳିଛି ଏଠି ଦେଖନ୍ତୁ, ଲ୍ୟାଣ୍ଡ ଡେଭଲପମେଣ୍ଟ ପାଇଁ 20,000 ଟଙ୍କା ମିଳିଛି। ଫେନ୍ସିଂ ମାନେ ଆମ ଲ୍ୟାଣ୍ଡକୁ ଯେତେବେଳେ ଫେନ୍ସିଂ କରାଯିବ, ତା ପାଇଁ 30,000 ଟଙ୍କା ମିଳିଛି। ଆକ୍ଚୁଆଲି ମୁଖ୍ୟ ଜିନିଷ ହେଉଛି ସିଭିଲ୍ କନଷ୍ଟ୍ରକ୍ସନ୍। ଆମକୁ 350 ଟଙ୍କା ଲେଖା ଏପିକଲ୍ ଆମକୁ ଦେଉଛି ପର୍ ସ୍କୋୟାର ଫୁଟ୍ରେ, କିନ୍ତୁ 350 ଟଙ୍କାରେ କେବେ ପସିବୁଲ୍ ନୁହେଁ ଗୋଟେ ଫାର୍ମକୁ କମ୍ପ୍ଲିଟ୍ କରିବା ପାଇଁ। ତ ତେଣୁ ଯାହା ବି ହେଉ ପଛେ, ଆମକୁ ତ ସେତିକି ପଇସା ହିଁ ମିଳିବ। ତ ସେତିକି ପଇସା ଭିତରେ ଆମକୁ କରିବା ପାଇଁ ପଡ଼ିବ। ତ ସବୁ ଜିନିଷ ରହିଛି ଦେଖନ୍ତୁ, ଯେମିତିକି ସେଡ଼୍ ଅଫ୍ କନଷ୍ଟ୍ରକ୍ସନ୍ କେତେ ରହିଲା, ଷ୍ଟୋର୍ ରୁମ୍ କେତେ ରହିଲା, ଅଫିସ୍ ରୁମ୍ ପାଇଁ କେତେ ରହିଲା, ପ୍ଲାଣ୍ଟ ଏରିଆ ଯିଏ ରଖିବ ପ୍ଲାଣ୍ଟ ଲଗେଇବା ପାଇଁ ତାର ପ୍ଲାଣ୍ଟ ଏରିଆ ରହିଲା, ଆଉ ଲେବର ସେଡ଼୍ ପାଇଁ ରହିଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ତା ଭିତରେ କ'ଣ ଟ୍ୟୁବୱେଲ୍ ରହିଲା, ବୋରୱେଲ୍ ରହିଲା, ଠିକ୍ ଅଛି। ପାଇପ୍ ଲାଇନ୍ ପାଇଁ ଏତିକି ଟଙ୍କା ଆପଣଙ୍କୁ ମିଳିବ, ଆଉ ଓଭରହେଡ଼୍ ଟ୍ୟାଙ୍କ ପାଇଁ ଏତିକି ଟଙ୍କା ଆପଣଙ୍କୁ ମିଳିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଲେକ୍ଟ୍ରିଫିକେସନ୍। ଇଲେକ୍ଟ୍ରିଫିକେସନ୍ ଯେଉଁ ଆପଣଙ୍କର ରହିବ, 3% ରହିବ ସବୁବେଳେ ଆପଣଙ୍କର କ'ଣ ନା ସିଭିଲ୍ କଷ୍ଟର 3%। ତ ସିଭିଲ୍ କଷ୍ଟର 3% ଯେତେବେଳେ ଆପଣଙ୍କର ହେଉଛି, ତ ଯାହା ବି ଆମାଉଣ୍ଟ ହେବ, ତ ସେଇ ଆମାଉଣ୍ଟ ଉପରେ ଆପଣଙ୍କୁ 3% ହିଁ ଆପଣଙ୍କୁ ସେଠି ମିଳିବ। ତାପରେ ଟ୍ରାନ୍ସଫର୍ମର ହେଲା, ଇନଷ୍ଟଲେସନ୍, ଫିଟିଂ, ଆପଣ ଯାହା ବି ସବୁ ରହୁଛି ଦେଖନ୍ତୁ ଏଇଟା। ତ ସେସବୁ ମୋର 25 KVAର ଅଛି, ତ ତେଣୁ 7,50,000 ଅଛି ଏଇଠି। ତ ମୋର ଆକ୍ଚୁଆଲି ବେଶୀ ଖର୍ଚ୍ଚ ହେଇଛି ଆ ଭିତରେ। ତ ବେଶୀ ଖର୍ଚ୍ଚ ହେଲେ ସିଏ ମୋ ହାତରୁ ଗଲା ପଇସା, ସେଇଟା ତ ମୋତେ ଆପିକଲ୍ ପ୍ରୋଭାଇଡ଼ କେବେ କରିବନି। ତ ସେସବୁ ଜିନିଷକୁ ଦେଖିବାର ଅଛି। 25 KVA DG ପାଇଁ 6.5 ଲକ୍ଷ ଟଙ୍କା ରହିଛି। ତ ଏମିତି ବହୁତ ସାରା ଜିନିଷ ରହିଛି। ଏସବୁ ଜିନିଷକୁ ଆପଣଙ୍କୁ ଧ୍ୟାନ ଦେଇକି ଆକ୍ଚୁଆଲି କରିବା ପାଇଁ ପଡ଼ିବ। ତେଣୁ କାହାରି କଥାରେ ଇନଫ୍ଲୁଏନ୍ସ ହୁଅନ୍ତୁ ନାହିଁ। ଆପଣ ଆକ୍ଚୁଆଲି ନିଜେ ଗୋଟେ ଅଥରାଇଜ୍ଡ ପର୍ସନଙ୍କ ପାଖକୁ ଯାଆନ୍ତୁ, କାହିଁକିନା ମୁଁ ବାରମ୍ବାର ଗୋଟେ କଥା କୁହେ, ଡକ୍ଟର ହିଁ ଆମର ରୋଗକୁ ଭଲ କରିପାରିବ। ଗୋଟେ ଇଞ୍ଜିନିୟର ହେଲା କିମ୍ବା କୌଣସି ଗୋଟେ ଫାର୍ମର ହେଲା, କେବେ ଆମର ରୋଗକୁ ଭଲ କରିପାରିବ ନାହିଁ। ତେଣୁ ଆମେ ଯେହେତୁ ଫାର୍ମିଂ ସେକ୍ଟରରେ ଯାଉଛୁ ଏବଂ ଆମେ ଗୋଟେ ଗଭର୍ଣ୍ଣମେଣ୍ଟର ସବସିଡ଼ି ଆମେ ଗଭର୍ଣ୍ଣମେଣ୍ଟଠୁ ଆଣିବା ପାଇଁ ଯାଉଛୁ, ତେଣୁ ଆମକୁ କ'ଣ ନା ଡିଟେଲି ଆମେ ଗୋଟେ ମାନେ ଅଥରାଇଜ୍ଡ ପର୍ସନଙ୍କ ପାଖରୁ ଆଣିବା ଦରକାର। ପଛେ ଆମକୁ ଟିକେ କଷ୍ଟ ବେଶୀ ପଡ଼ୁନା କାହିଁକି, ତ 1000 2000 ଟଙ୍କା ପାଇଁ ନେଗୋସିଏଟ୍ କରନ୍ତୁ ନାହିଁ, ମୁଁ ବାରମ୍ବାର ଆପଣଙ୍କୁ କହିବି। ତେଣୁ କାହିଁକିନା ଆମର ଇନଭେଷ୍ଟମେଣ୍ଟ ବହୁତ ବଡ଼, ଯେଉଁମାନେ ବି କରିବେ ତ ଇନଭେଷ୍ଟମେଣ୍ଟ ବହୁତ ବଡ଼, ତେଣୁ ତାକୁ ଦେଖିକି ଆପଣମାନେ କରନ୍ତୁ। ତ ଏମିତି ସବୁ ରହିବ, ତା ଭିତରେ ବହୁତ ସାରା ଜିନିଷ ରହୁଛି। ତ ଷ୍ଟାଫ୍ କ୍ୱାର୍ଟର କେତେ ରହିବ, କେତେ ସ୍କୋୟାର ଫୁଟ୍ ସବୁ ରହିବ, ଠିକ୍ ଅଛି। ତ ମାନେ ୟା ଭିତରେ ବହୁତ ସାରା ଜିନିଷ ରହୁଛି, ଟିକିନିକି ଜିନିଷ ପୁରା ରହିବ। ପ୍ରୋଜେକ୍ଟ କଷ୍ଟ ପାଇଁ ଆପଣଙ୍କୁ କେତେ କ'ଣ ଟଙ୍କା ସବୁ ମିଳିବ ସବୁ ଏଠି। ତ ଲ୍ୟାଣ୍ଡ ଡେଭଲପମେଣ୍ଟ ପାଇଁ ଏତିକି ଟଙ୍କା ମିଳିଛି, ଫେନ୍ସିଂ ପାଇଁ ଏତିକି ଟଙ୍କା ମିଳିଛି, ପ୍ଲାଣ୍ଟ ଏରିଆ ପାଇଁ ଏତିକି ଟଙ୍କା ମିଳିଛି, ବ୍ରଏଲର ସେଡ଼୍ ପାଇଁ 42 ଲକ୍ଷ ଟଙ୍କା। ତ ଏମିତି ସବୁ ଟୋଟାଲ୍ ମିଶିକି 45 ଲାଖ। ଏମିତି ସବୁ ଜିନିଷ ତା'ର ସବୁ ଯାହା ରହୁଛି, ସବୁ ଜିନିଷ ତା ଭିତରେ ରହିବ। ତ ଆପଣ ଫାଷ୍ଟ DPR ବନେଇବେ। DPR ବନେଇ ସାରିବା ପରେ ଆପଣଙ୍କୁ ନେଇକି ଏସବୁ ଜିନିଷକୁ କ'ଣ କରିବା ପାଇଁ ପଡ଼ିବ ନା ଗୋ ସୁଗମ ପୋର୍ଟାଲରେ ଟୋଟାଲି ସବୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କଲା ପରେ ଆପଣଙ୍କ ଏରିଆରେ ଜଣେ ଯିଏ ଥିବେ, ଆମର ଯିଏ ଏଇ ଥିବେ, ଏଇ ମାନେ କ'ଣ ଏଗ୍ରିକଲଚରାଲ ଇଞ୍ଜିନିୟର, ତାଙ୍କ ପାଖକୁ ଯାଆନ୍ତୁ। ତାଙ୍କ ପାଖକୁ ଗଲା ପରେ ଆପଣ ସେଠି କ'ଣ କରିବେ ନା ସେଠି ଯାଇକି ଗୋଟେ ଆପଣ ବନାନ୍ତୁ ଯେ ଡିଟେଲ୍ଡ ଏଷ୍ଟିମେଟ୍, କାହିଁକିନା ଆମକୁ ଡିଟେଲ୍ ଏଷ୍ଟିମେଟ୍ ନିଶ୍ଚିତ ଭାବରେ ଦରକାର। ଆମକୁ ଏପିକଲ୍ ଦେଇଦେଲା ଏତିକି ଏତିକି ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ, କିନ୍ତୁ ସେତିକି ପଇସାରେ ହେବ ବୋଲି ତ ମାନେ ନାହିଁ। ଆମକୁ କ'ଣ କରିବା ପାଇଁ ପଡ଼ିବ, ଗୋଟେ ଆମକୁ ଆକ୍ଚୁଆଲି ମାନେ ଜେଇଙ୍କ ପାଖରୁ, ଯିଏ ଅଥରାଇଜ୍ ଜେଇ ଥିବେ ତାଙ୍କ ପାଖରୁ ଆପଣଙ୍କୁ ଗୋଟେ ଡିଟେଲ୍ ଏଷ୍ଟିମେଟ୍ କରିବା ପାଇଁ ପଡ଼ିବ ଏବଂ ସେ ଆସିବେ ଆପଣଙ୍କ ଲୋକେସନ୍କୁ, ଆସିକି ଦେଖିବେ ଯେ ଏଠି କେତେ ଟଙ୍କା ଖର୍ଚ୍ଚ ହେବ। ତ ଆପିକଲ୍ ତ ଆପଣଙ୍କୁ କେତିକି ଟଙ୍କା ଦେଲା, ତ ସେତିକି ଟଙ୍କାରେ କ'ଣ କାମ ହେବ କି?
ତ ସେତିକି ଟଙ୍କାର କାମ ହେଇପାରିବ କି ନାହିଁ, ସେ ସବୁ ଜିନିଷ ଦେଖିବେ, ଦେଖିଲା ପରେ କରିବେ। ଛାଡ଼ନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା ମୁଁ କରିବିନି, ନହେଲେ ଆପଣମାନେ ମଧ୍ୟ ବୋରିଂ ହେଇଯିବେ ସମସ୍ତେ। ତ ଏମିତି ସବୁ ଦେଖନ୍ତୁ, ମୁଁ ଏଇଟା ବନେଇଛି। ତ ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର୍ ଏଇଠି ମୁଁ ବନେଇଛି ଆକ୍ଚୁଆଲି। ପ୍ରାଇଭେଟ୍ରୁ ବନାନ୍ତୁନି, ମୋର ଆପ୍ରୋଚ୍, ମୁଁ ଆପ୍ରୋଚ୍ କରିବି ଯେ ଆପଣମାନେ ଗୋଟେ ଯଦି ଆମେ ଅଫିସର କୌଣସି କାମ କରୁଛୁ, ଅଫିସିଆଲ୍ ଥ୍ରୋରେ ଆମେ ଯିବା ଦରକାର। ତ ସେମିତି ଏସବୁ ଜିନିଷରେ ଯିବା ଦରକାର ନୁହେଁ। ତ ସେ ସବୁ ଜିନିଷ କେମିତି ବନେଇବେ ଆପଣଙ୍କର ଦେଖନ୍ତୁ, ଯେମିତିକି କେତେ କ'ଣ ଖର୍ଚ୍ଚ ହେବ, ଠିକ୍ ଅଛି, ଏତିକି ଟଙ୍କା କ'ଣ ଖର୍ଚ୍ଚ ହେବ, ବ୍ଲୋୟର ସେଟ୍ ପାଇଁ କେତେ ଖର୍ଚ୍ଚ ହେବ, ଅଫିସ୍ ରୁମ୍ ପାଇଁ କେତେ ଖର୍ଚ୍ଚ ହେବ, ଏମିତି ସବୁ ପୁରା ଲେଖିକି ସେ ଆପଣଙ୍କୁ ଦେବେ। ଏଇଟା ଟୋଟାଲି ଦେଲା ପରେ ତାପରେ ସବୁ ଟୋଟାଲି ସେ ଡେସ୍କ୍ରିପସନ୍ ଦେବେ ଯେ ତାମାନେ କେତେ ରେଟ୍ ଚାଲିଛି ଏବେ, କେତେ କ୍ୟୁବିକ୍ ମିଟର ଲାଗିବ ତା ଭିତରେ, ଏସବୁ ଜିନିଷକୁ ସେ ଡିଟେଲି, ମାନେ ଫ୍ଲାଇ ଆସ୍ ବ୍ରିକ୍ ଯଦି ଲାଗିଲା କେତେ mm ଲାଗିବ, କ'ଣ ହେବ କ'ଣ ନାହିଁ, ଏସବୁ କ'ଣ ଇନକ୍ଲୁଡ଼ିଂ GST, excluding GST, ସବୁ ରୟାଲିଟି, ସବୁ ଜିନିଷକୁ ସେ ତାମାନେ ଡିଟେଲରେ କରିକି ଆପଣଙ୍କୁ ଦେବେ ଏଇଟା ସେ। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏ ଟୋଟାଲି ଜିନିଷକୁ ନେଇକି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। କେଉଁଠି ନା ଆପଣଙ୍କର ଡିଏନ୍ଓଙ୍କ ପାଖରେ। ଯେତେବେଳେ ଆପଣ ଡିଏନ୍ଓଙ୍କ ପାଖରେ ସେସବୁ ଜିନିଷକୁ ସବମିଟ୍ କରୁଛନ୍ତି, ସବମିଟ୍ କଲା ପରେ ସିଏ ଆପଣଙ୍କୁ କ'ଣ କହିବେ ନା ଯେ ଆମକୁ ତ ବ୍ୟାଙ୍କ ଲୋନ୍ କରିବାର ଅଛି, ତେଣୁ ବ୍ୟାଙ୍କର କନସେଣ୍ଟ ଲେଟର୍ ମଧ୍ୟ ଗୋଟେ ଆଣିବା ପାଇଁ ପଡ଼ିବ। ତ ବ୍ୟାଙ୍କର କନସେଣ୍ଟ ଲେଟର୍ ଯେତେବେଳେ ଆମେ ଆଣିବୁ, ତ ବ୍ୟାଙ୍କ ପାଖକୁ ଗଲା ପରେ ସେଠି ଆମେ ତାଙ୍କୁ କହିବା ଯେ ଆମକୁ ଏଇ ସବୁ ଜିନିଷ ଦରକାର, ତ ଆମକୁ ଏଇ MKUY scheme ଅନୁସାରେ ମୋତେ ଆକ୍ଚୁଆଲି କ'ଣ କି ମୋତେ ଏତିକି ଟଙ୍କାର ମୋତେ ଲୋନ୍ ଦରକାର। ମୋ DPR ଆପଣ ଦେଖାଇବେ, ଆପଣଙ୍କ ଏଷ୍ଟିମେଟ୍ ଦେଖାଇବେ। ତାପରେ ସେମାନେ ଆପଣଙ୍କର ବହୁତ ସାରା ଡକୁମେଣ୍ଟ ଦେଖିବେ, ଯେମିତିକି ପାନ୍ କାର୍ଡ଼ ହେଲା, ଆପଣଙ୍କର ଆଧାର କାର୍ଡ଼ ହେଲା, ପ୍ରିଭିୟସ୍ ଲୋନ୍ ଅଛି କି ନାହିଁ, ଏସବୁ ଜିନିଷ ଆପଣଙ୍କର ସବୁ ସେମାନେ ଦେଖିବେ। ଦେଖି ସାରିଲା ପରେ ତ ତାଙ୍କର ପ୍ରୋସେସ୍ ପାଖାପାଖି ଆପଣଙ୍କୁ 10ରୁ 15 ଦିନ ପାଖାପାଖି ଲାଗିଯିବ। ଆପଣ ବ୍ୟାଙ୍କରେ ସବୁ ସବମିଟ୍ କରିବେ। ତାପରେ ସେମାନେ ଆପଣଙ୍କୁ ଯଦି ଦେବାର ତାଙ୍କର ଇଣ୍ଟରେଷ୍ଟ ଥିବ କିମ୍ବା ସେମାନେ ଯଦି ଚାହିଁଲେ, ତାହେଲେ ଆପଣଙ୍କୁ ଗୋଟେ ସେମାନେ କନସେଣ୍ଟ ଲେଟର୍ ଦେବେ ଯେ ହଁ, ଠିକ୍ ଅଛି, ଆମେ ଆପଣଙ୍କୁ ଏଇ ସ୍କିମ୍ ଅଣ୍ଡରରେ ଆପଣଙ୍କୁ ପଇସାକୁ ପ୍ରୋଭାଇଡ଼ କରିବୁ। ତ ସେଟା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଗୋ ହେଡ଼୍ ଆଣିବା ପାଇଁ ପଡ଼ିବ। ତେଣୁ ଗୋ ହେଡ଼୍ ଆପଣଙ୍କର ଯେତେବେଳେ DLC ହେବ, ମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେତେବେଳେ ହେଉଛି ଆମର କମିଟି ଯେତେବେଳେ ଆମର ହୁଏ କଲେକ୍ଟରଙ୍କ ପାଖରେ, ତ ସେଠି ଆକ୍ଚୁଆଲି ଆପଣଙ୍କର ଗୋ ହେଡ଼୍ ଆପ୍ରୁଭ୍ ହେବ। ଗୋ ହେଡ଼୍ ମାନେ କ'ଣ? ଆକ୍ଚୁଆଲି ଆପଣଙ୍କୁ ସବୁ ଜିନିଷ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିଗଲା। ଏଇଠି ଆପଣଙ୍କୁ ଦେଖନ୍ତୁ, ଏମିତି ସବୁ ୱାର୍କ ଅର୍ଡ଼ର ମିଳେ ଏଇଠି ଯେ ଆପଣଙ୍କୁ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଏଇଟା ମୁଁ ଦେଖନ୍ତୁ। ତ ଏଇଟା କ'ଣ ହେଲା ନା ଆପଣଙ୍କୁ ଏମିତି ସବୁ ଗୋ ହେଡ଼୍ ଲେଟର୍ ମିଳିବ। ଏଇ କେତେ ତାରିଖ କେତେ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ, ଗୋ ହେଡ଼୍ ନମ୍ବର କ'ଣ, ଡେଟ୍ ଅଫ୍ ଇସ୍ୟୁ କ'ଣ, ତ ତାଙ୍କ ନାମ ସବୁ ଏଠି ଲେଖା ହେଇଥିବ। ମୁଁ ଯେଉଁଟା ଉଡ଼େଇ ଦେଇଛି, କାଟି ଦେଇଛି। ତହସିଲ କ'ଣ, ଏରିଆ କ'ଣ, ଲ୍ୟାଣ୍ଡ ଟାଇପ୍ କ'ଣ, ଏସବୁ ଜିନିଷ ଏଠି ସବୁ ଲେଖା ହେଇଥିବ। ତ ଏମିତି ହେଲା ପରେ ଏଠି ଗୋଟେ ଜିନିଷ ଆପଣ ସବୁବେଳେ ବାରମ୍ବାର ଲକ୍ଷ୍ୟ ରଖିଥିବେ ଯେ ଆପଣଙ୍କୁ ଏଇଟା କ'ଣ 2 ଇୟର୍ର ଭ୍ୟାଲିଡ଼ିଟି ଟାଇମ୍ ରହୁଛି। ତ 2 ଇୟର୍ ଭିତରେ ଆପଣ ଯଦି ନ ସାରିପାରୁଛନ୍ତି, ତାହେଲେ ଆପଣଙ୍କର ଧୀରେ ଧୀରେ ସବସିଡ଼ି ଆମାଉଣ୍ଟ କମିଯିବ। ଯେମିତିକି ଏଇଟା ପଢ଼ିପାରିବେ ଆପଣ ପଜ୍ କରିକି। ଏଇଠି ଦେଖନ୍ତୁ, ସେସବୁ ଜିନିଷକୁ ଏଠି ଲେଖା ହେଇଛି। ଯଦି ଆପଣ 2 ଇୟର୍ ଭିତରେ ସାରିପାରୁନାହାନ୍ତି, ତାପରେ 20% କମିବ, ତାପରେ 50% କମିଯିବ। ତ ଏହିପରି ଭାବରେ ସବୁ ଧୀରେ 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 ଆପଣଙ୍କୁ ମାନେ କମି କମି ଚାଲିବ। ତେଣୁ ତାଠୁ ବେଟର୍ ଆପଣ ଜଲ୍ଦି ହିଁ ତାକୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ତ ଗୋ ହେଡ଼୍ ହେଇଗଲା। ଗୋ ହେଡ଼୍ ହେଲା ପରେ ଆପଣଙ୍କୁ ଲୋନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ତ ଯଦି ଆପଣ ଲୋନ୍ ପାଇଁ ଡକୁମେଣ୍ଟ ଦେଖିବେ, ଏଇସବୁ ଜିନିଷ ବହୁତ ସାରା ଡକୁମେଣ୍ଟ ରହୁଛି, ବ୍ୟାଙ୍କ ମାଗେ। ତ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ତାଙ୍କ ପାଖରେ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଯଦି ଆପଣ ଏଇସବୁ ଡକୁମେଣ୍ଟକୁ ତାଙ୍କୁ ପ୍ରୋଭାଇଡ଼ ନ କରୁଛନ୍ତି, ତାହେଲେ ବ୍ୟାଙ୍କ କେବେ ବି ଦେବ ନାହିଁ। ଯେମିତିକି ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ଆପ୍ଲିକେସନ୍ ଫର୍ମ, ମାନେ ଆପଣ ଏମିତି ଆପ୍ଲିକେସନ୍ ଦେବେ। ଆପଣ ଯେତେବେଳେ MKYର ଆପ୍ଲାଏ କରିଥିବେ MKY ଇଏ ପୋର୍ଟାଲରେ, ସେଠି ଗୋଟେ ଆପଣଙ୍କୁ ମିଳିଥିବ ଇଏ ଯେଉଁ ଯାହା ବି ଆପଣଙ୍କୁ ମିଳିଥିବ, ଯେ ସେଟା ପ୍ରିଣ୍ଟ ମାରିବେ। ପ୍ରିଣ୍ଟ ମାରିବା ପରେ ତାକୁ ଆପଣ ନେଇକି ସେଠି ସବମିଟ୍ କରିବେ। ତାପରେ ଗୋ ହେଡ଼୍ ଲେଟର୍ ଦେବେ। ଯିଏ ଆପଣଙ୍କର ବରୋୱର ଯିଏ ଥିବ, ତାର KYC ହେବା ଦରକାର ଯିବା, କିମ୍ବା ଯଦି କିଏ ଗ୍ୟାରେଣ୍ଟର ମଧ୍ୟ ରହିବ, ତାଙ୍କର ମଧ୍ୟ KYC ହେବା ଦରକାର। ଏଫିଡେଭିଟ୍ ରହିବ ଆପଣଙ୍କର, ଠିକ୍ ଅଛି। ଓପିନିଅନ୍ ରିପୋର୍ଟ, ସେଇଟା ତ ମଷ୍ଟ ରହିବ। ସିବିଲ୍ ଆପଣ କ'ଣ ଅଛି, ITR ରହିବ। ଏସବୁ ଜିନିଷ ବହୁତ ସାରା ଜିନିଷ ରହିଛି। ଉଦ୍ୟମ ରେଜିଷ୍ଟ୍ରେସନ୍ ରହିବ, GST ରହିବ, ତାପରେ ପୁଣି ଆପଣଙ୍କର ରେସିଡେନ୍ସର ସବୁ ଯେତେ ସବୁ ରହୁଛି, ଫାର୍ମର ସେଲ୍ଫି ସବୁ ରହିବ। ଏମିତି ବହୁତ ସାରା ଜିନିଷ, ଯେମିତି TPNODL quotation ରହିଲା, NOC ରହିଲା, ଏସବୁ ଜିନିଷକୁ ଆପଣଙ୍କୁ ତା ଭିତରେ ରହିବ ସବୁ। ଯଦି ଆପଣଙ୍କର CGTMSE ଅଣ୍ଡରରେ କରୁଛନ୍ତି, ଯେମିତି ମୋର CGTMSE ଅଣ୍ଡରରେ ହେଇଛି, ତ CGTMSEରେ କ'ଣ ହେବ ନା ସେ ତାଙ୍କର ଗୋଟେ ଇନଭେଷ୍ଟିଗେସନ୍ ରିପୋର୍ଟ ହେବ। ତାଙ୍କର ଏମ୍ପ୍ୟାନେଲ୍ ତାଙ୍କର ଯିଏ ଆଡ଼ଭୋକେଟ୍ ଥିବେ, ସିଏ କରିକି ଦେବେ ଆପଣଙ୍କୁ। କରିକି ଦେଲା ପରେ ଆପଣଙ୍କର CGTMSE ଅଣ୍ଡରରେ ଆପଣଙ୍କର ପୋଲଟ୍ରି ଫାର୍ମ ପାଇଁ ଲୋନ୍ ସାଙ୍କସନ୍ ହେଇଯିବ। ତ CGTMSEର ଅର୍ଥ କ'ଣ? ମାନେ CGTMSEରେ ଆପଣ କୌଣସି କୋଲେଟ୍ରାଲ୍ ଦେବା ପାଇଁ ପଡ଼େ ନାହିଁ, ୱିଦାଉଟ୍ ଏନି କୋଲେଟ୍ରାଲ୍, କିନ୍ତୁ କିଛି ପରସେଣ୍ଟ ବ୍ୟାଙ୍କ ଚାର୍ଜ କରେ 1% ପାଖାପାଖି, 1.1% ନୁହେଁ, ତାଠୁ କମ୍। ତ ବିନା କୋଲେଟ୍ରାଲରେ ମଧ୍ୟ ଆପଣ କରିପାରିବେ, ବିନା ସିକ୍ୟୁରିଟିରେ। ତ ଯଦି ଆପଣ ତାକୁ ଆପଣଙ୍କର କୌଣସି ମର୍ଗେଜ୍ ଦେଉଛନ୍ତି, ତାହେଲେ ଆପଣଙ୍କର CGTMSE ଅଣ୍ଡରରେ ଆପଣ ଆସିବେ ନାହିଁ, ସେ ଆପଣଙ୍କୁ ନର୍ମାଲି ଏମିତି ହେଇଯାଇପାରିବ। ତେଣୁ ମୋର କ'ଣ ହେଇଛି ନା, ମୁଁ ଆକ୍ଚୁଆଲି CGTMSE ଅଣ୍ଡରରେ ମୁଁ କରିଛି। ଆଚ୍ଛା, ତ ଏଇସବୁ ଜିନିଷ ହେଲା, ହେଇସାରିଲା ପରେ ତାପରେ ଆପଣ କ'ଣ କରିବେ ନା, ସେସବୁ ଜିନିଷକୁ ନେଇକି ଆପଣଙ୍କୁ ବ୍ୟାଙ୍କରେ ସବମିଟ୍ କଲା ପରେ ବ୍ୟାଙ୍କ ଆପଣଙ୍କୁ ମାର୍ଜିନ୍ ମନି ମାଗିବ ଯେ ଯେମିତି ମୋର ଲେଖା ହେଇଥିଲା DPRରେ ଦେଖିଥିବେ ଆପଣ 25%, 70% କି 75%। ତ ସେତିକି ମାର୍ଜିନ୍ ମନିକୁ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଆକାଉଣ୍ଟରେ ରଖିବା ପାଇଁ ପଡ଼ିବ। ଏବଂ ସେ ଯେଉଁଠି ଯେଉଁଠି ବି ପଇସା ସେମାନେ ସାଙ୍କସନ୍ କରିବେ, ତ ସେଠି ସେଇ ସେମ୍ ରେସିଓକୁ ସେମାନେ ମେଣ୍ଟେନ୍ କରିକି ଛାଡ଼ିବେ, ଯେମିତିକି 70 ଆଉ 25 କି 75 କି 25, 80-20 ଯାହା ବି ଥିବ। 80-20 ମାନେ କ'ଣ କି 75-20 ମାନେ କ'ଣ? ଯେମିତିକି ଯଦି ଆପଣଙ୍କ ବ୍ୟାଙ୍କ ଆପଣଙ୍କର ଦେଉଛି 75% ଟଙ୍କା କୋଟେସନ୍ ଆମାଉଣ୍ଟର, ଏଭ୍ରି କୋଟେସନ୍ ଆମାଉଣ୍ଟର, ମାନେ ସବୁ ଯାହା ବି ଆପଣ ଜିନିଷ କିଣିବେ କିମ୍ବା କିଛି ବି କରିବେ, ସେଠି 75 ଟଙ୍କା ଦେବ ବ୍ୟାଙ୍କ, 25 ଟଙ୍କା ଦେବେ ଆପଣ। ଏଇଟା ହେଉଛି ତା'ର ରୁଲ୍। ତ ସେଇ ଅନୁସାରେ ତେଣୁ ଆପଣଙ୍କ ପାଖରେ କେତେ କ'ଣ ପଇସା ଅଛି, ସେସବୁ ଜିନିଷକୁ ଦେଖିକି DPR ବନାନ୍ତୁ। ଆପଣଙ୍କ ଫାଷ୍ଟ ନିଜର ଇନଭେଷ୍ଟମେଣ୍ଟ ଆପଣ କେତେ କରିପାରିବେ ତାକୁ ଦେଖନ୍ତୁ। ଦେଖି ସାରିଲା ପରେ ଯାଇକି ଆପଣ ମାନେ DPR ବନାନ୍ତୁ ଏବଂ DPR ଦ୍ୱାରା ହିଁ ସବୁ ଜିନିଷ ହେବ। DPR ଯଦି ଆପଣଙ୍କର ଭୁଲ ଥିବ, ତାହେଲେ ଲାଷ୍ଟକୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ଯଦି ଆମେ ଦେଖିବା ସବସିଡ଼ି ଆମକୁ କେମିତି ମିଳିବ, ଏଇ ଯେ MKVYର ତାର ଯେଉଁ ପ୍ରୋସେସ୍ ରହୁଛି, ଏଇଠି ଦେଖନ୍ତୁ। ତ ଯେତେବେଳେ ଆମର ଦେଖନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟଗ ଯୋଜନା 2024। ତ 2024ରେ ଯେଉଁ ରହୁଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ ଅର୍ଗାନାଇଜେସନ୍ ସବୁ ହୁଏ, ଗୋଟେ ମିନିଟ୍। ହଁ, ଯେତେବେଳେ ଆମର ଦେଖନ୍ତୁ, ଯେତେବେଳେ DLC ହେବ, DLC ହେଲା ପରେ ସେମାନେ ସବୁ ଜିନିଷକୁ ଡିସ୍କସନ୍ କରନ୍ତି। ଆପଣଙ୍କର ଯେତେ ସବୁ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ହେବାର ଅଛି, ଗଭର୍ଣ୍ଣମେଣ୍ଟର କ'ଣ ପ୍ରୋଜେକ୍ଟ ହେଉଛି କି ନାହିଁ, ବ୍ରଏଲର ଫାର୍ମ ହେଲା, ଛତୁ ଫାର୍ମ ହେଲା, ଗାଈ ଫାର୍ମ ହେଲା, କିମ୍ବା ଯେତେ ସବୁ ଫାର୍ମ ଆମର ଯେତେ ସବୁ ସବସିଡ଼ି ରିଲେଟେଡ଼୍ ସବୁ ଜିନିଷ ଡିସ୍କସନ୍ ହେବ। ତ ସେଠି ଆପଣଙ୍କର ମେମ୍ବର କେଉଁମାନେ କେଉଁମାନେ ରହିବେ, ଯେମିତି ଦେଖନ୍ତୁ ଯେ all district level officers agricultural ହେଲେ, LR department ହେଲେ, DDM ହେଲେ, LDM ହେଲେ, କନସର୍ନ ଆପଣଙ୍କର LDM ଯିଏ ଥିବେ, ମାନେ ତାଙ୍କର ସବୁ ବ୍ୟାଙ୍କର ଜଣେ ହେଡ଼୍ ଥାଆନ୍ତି, ସେ ହେଲେ LDM, ସିଏ ମଧ୍ୟ ରହିବେ ସେଠି। ତ ଏଇସବୁ ଜିନିଷ ଏମାନେ ସମସ୍ତେ ରହିବେ ବହୁତ ଜଣ। ମୁଁ କାହିଁକି ଆପଣଙ୍କୁ ବାରମ୍ବାର କହୁଛି ଯେ ଏଗ୍ରିକଲଚର ଇଞ୍ଜିନିୟର ପାଖରେ କରନ୍ତୁ, ଏଇ ଜିନିଷଟା ଦେଖନ୍ତୁ, ଇଞ୍ଜିନିୟର ଏଗ୍ରିକଲଚର, ଠିକ୍ ଅଛି। ତ ଯେଉଁମାନେ ବି ରହିବେ, ଡିଷ୍ଟ୍ରିକ୍ଟ ମ୍ୟାନେଜର ଯିଏ ଥିବେ, DNO ଥିବେ, ସେସବୁ ସମସ୍ତେ ଆପିକଲର ଜଣେ ଥିବେ। ତ ସେଇଠି ସେମାନେ କ'ଣ କରିବେ ନା ଆପ୍ରୁଭ୍ କରିବେ। ଆପ୍ରୁଭ୍ କଲା ପରେ ଯାଇକି ହିଁ ଆପଣଙ୍କର ଗୋ ହେଡ଼୍ ଆସିବ। ତ ଯଦି ଆପଣ ଦେଖିବା ପାଇଁ ଯିବେ, ପ୍ରୋସେସ୍ ଫ୍ଲୋକୁ ଦେଖନ୍ତୁ, ଏହିପରି ଭାବରେ ଆମର ପ୍ରୋସେସ୍ ସବୁ ହୁଏ ଗୋଟେ ପରେ ଗୋଟେ। ପ୍ରଥମରେ କ'ଣ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଣ୍ଟରପ୍ରେନରର କାମ କ'ଣ? ରେଜିଷ୍ଟର your mobile number କଲା, ଆଧାର କାର୍ଡ଼ ଥିବ ଯେଉଁଟାରେ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ଥିବ ସେଠି ସେ ଦେବ। ତାପରେ ଯେମିତି ଆପଣ ଟିକେ ପରେ ମୁଁ ଟିକେ ଆଗରୁ କହିଥିଲି ଯେ 5ଟା ଇମେଜ୍ ଥିବ ସେଠି ଚାରି ଡିରେକ୍ସନରେ, ଏଇଟା ସବୁ ହେଇଥିବା ଦରକାର। ଆଉ ପେମେଣ୍ଟ ଆପଣଙ୍କୁ କ'ଣ ଆଗରୁ କ'ଣ ହେଉଥିଲା ନା 10,000 ଟଙ୍କା ପଡ଼ୁଥିଲା, ଏବେ ସେସବୁ ଜିନିଷକୁ କାଟି ଦେଇକି ମାତ୍ର 500 ଟଙ୍କା ଗଭର୍ଣ୍ଣମେଣ୍ଟ ରଖିଛନ୍ତି। ତ ଫିମେଲ୍ ହେଲା, PWD ହେଲା, ତ ଯେଉଁ ଯଦି ଯେଉଁ କେହି ମାନେ ଏଗ୍ରିକଲଚର ପାଠ ପଢ଼ିଥିବେ, ଗ୍ରାଜୁଏଟ୍ ହେଇଥିବେ, ତାଙ୍କ ପାଇଁ 500 ଟଙ୍କା। ST SC ଆଉ SSG ମାନଙ୍କ ପାଇଁ ମଧ୍ୟ 50%, ମେଲ୍ମାନଙ୍କ ପାଇଁ କ'ଣ ହେବ ନା 40% ସବସିଡ଼ି ଏବଂ 2000 ଟଙ୍କା। ତ ଏଇସବୁ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ କ'ଣ ହେବ ନା BLO ଯେଉଁ ବ୍ଲକ୍ ଲେଭେଲ୍ ଅଫିସର, ଆପଣଙ୍କ ଭେଟେନାରୀ ଅଫିସର ଯିଏ ଥିବେ, ସିଏ ଆପଣଙ୍କର ସବୁ ଯାହା ଆପଣ ଡକୁମେଣ୍ଟ ସବୁ ଭେରିଫାଇ କରିଥିବେ ତାକୁ ସବୁ ସେ ଭେରିଫାଇ କରିବେ। ଯାହା ଯଦି କ୍ୱେରି ଥିବ ଆପଣଙ୍କ ପାଖକୁ ପଠାଇବେ। ଯଦି ଚାହିଁବେ ସିଏ ଆପଣଙ୍କର ମାନେ ୟାକୁ ରିଜେକ୍ଟ ମଧ୍ୟ କରିଦେଇପାରିବେ। ଦୁଇ ଟାଇମ୍ ଆପଣଙ୍କୁ ସିଏ ରିଜେକ୍ଟ କରିବେ ଏବଂ ସିଏ ଭ୍ୟାଲିଡ଼ ରିଜିନ୍ ଦେବେ ଯେ ଏଇ ରିଜିନ୍ ପାଇଁ ଆପଣଙ୍କର କ୍ୟାନସେଲ୍ ହେଇଛି ବୋଲି। ଯାହା ବି ହଉ ପଛେ, ତ ଫିଲ୍ଡ ଭେରିଫିକେସନ୍ କରିବେ, ତାପରେ ସେ ଫିଜିବିଲିଟି ରିପୋର୍ଟ ଦେବେ। ତ BLO ଆସିଲା ପରେ ସିଏ ଏବଂ ଏଣ୍ଟରପ୍ରିନର ଦୁଇ ଜଣ ଯାକ ଠିଆ ହେବେ ଏବଂ ତାର ଫଟୋ ଯିବ। ତାପରେ କ'ଣ ହେବ ନା ସେଇ ଜିନିଷ ଆକ୍ଚୁଆଲି 8 ଦିନ ମଧ୍ୟରେ ଦେଖନ୍ତୁ DNO ଏବଂ ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସର ସେ ସବୁ ଜିନିଷକୁ ଭେରିଫାଇ କରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ତାଙ୍କୁ ଲାଗିଲା ତାହେଲେ ସେ BLO ପାଖକୁ ପଠାଇବେ, ପୁଣି ଚାହିଁଲେ ସେ ରିଜେକ୍ଟ ମଧ୍ୟ କରିପାରନ୍ତି। ତ ଏଇସବୁ ଜିନିଷ ହେବ। ହେଇସାରିଲା ପରେ ପୁଣି DLCକୁ ଯିବ। DLC ଗଲା ପରେ ତ ସେଠି ଆପଣଙ୍କର କଲେକ୍ଟରଙ୍କ ପାଖକୁ ଯାଏ। DLC ଯେତେବେଳେ ହୁଏ, DLCର ହେଡ଼୍ ଥାନ୍ତି କଲେକ୍ଟର। ତ କଲେକ୍ଟର ଆକ୍ଚୁଆଲି ସବୁ ତାର ସେ ଡେଟ୍କୁ ଫିକ୍ସ କରିବେ ଗୋଟେ। ତ ସେଇ ଡେଟ୍ରେ ସବୁ ପ୍ରୋସିଡ଼ିଂ ଲେଖାଯିବ ଯେ ଏଇ ସବୁ ଜିନିଷ ଏଇ ପ୍ରୋଜେକ୍ଟ ହେଉଛି, ଏଇ ଜାଗାରେ ହେଉଛି, ଏଇମାନେ ସବୁ ଆପ୍ରୁଭ୍ କରିଛନ୍ତି, ସବୁ ଡିଟେଲ୍ ଜିନିଷକୁ ଲେଖାଯିବ ସବୁ ସେଠି। ତାପରେ କ'ଣ ନା ଡିଷ୍ଟ୍ରିକ୍ଟ ମ୍ୟାନେଜର ଯିଏ ଥିବେ ତାଙ୍କ ପାଖକୁ ଆସିବ। ସିଏ କ'ଣ କରିବେ, ଗୋ ହେଡ଼୍କୁ ଆପ୍ରୁଭ୍ କରିବେ। ଆପ୍ରୁଭ୍ କଲା ପରେ ତାଙ୍କର ଯଦି ଇଚ୍ଛା ହେବ ତ ସିଏ ଆପ୍ଲିକେସନ୍କୁ ମାନେ ରିଜେକ୍ଟ କରିବେ କିମ୍ବା ତାକୁ ସିଏ ରଖିବେ, ଯାହା ବି ହେଉ ପଛେ। ତେଣୁ ଆପଣ କ'ଣ ହେବ ନା ଆପଣଙ୍କୁ ସେଇଠି ଗୋ ହେଡ଼୍ ଏଇଠି ଆପଣଙ୍କୁ ଆପ୍ରୁଭ୍ ହେଲା ପରେ ଆପଣଙ୍କୁ ଗୋ ହେଡ଼୍ ଗୋ ସୁଗମ ପୋର୍ଟାଲରେ ଆପଣଙ୍କୁ ମିଳିଯିବ।
ତାପରେ ପୁଣି କ'ଣ ହେବ? ତାପରେ ଆପଣ ଯେତେବେଳେ ଲୋନ୍ ସାଙ୍କସନ୍ ଆପଣଙ୍କର ହେଇଯିବ, କିଛି କାମ ଆପଣ ଆଗେଇ ନେବେ। ଆଗେଇ ସାରିଲା ପରେ ଆପଣ ଡିଏନ୍ଓଙ୍କ ପାଖକୁ ଯିବେ। ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସର ଯିଏ ଥିବେ, ସିଏ କ'ଣ କରିବେ ନା ଆଡ଼ଭାନ୍ସ ସବସିଡ଼ି ଦେବେ। ଆଡ଼ଭାନ୍ସ ସବସିଡ଼ି ମାନେ କ'ଣ? ଆପଣଙ୍କର ଆଡ଼ଭାନ୍ସ ସବସିଡ଼ି ଯେଉଁ ରହୁଛି ଆପଣଙ୍କର, ଯେମିତି ଆପଣ ଦେଖେଇଲି ଟିକେ ଆଗରୁ ମୁଁ, 42 ଲକ୍ଷ ସମଥିଙ୍ଗ ଥିଲା, ତା'ର 80% ଆପଣଙ୍କର ଆକାଉଣ୍ଟକୁ ଆସିଯିବ, because of ଆପଣଙ୍କୁ ଯେମିତି ଇଣ୍ଟରେଷ୍ଟ କମ୍ ପଡ଼ିବ। ତ ସେଇ ଯେଉଁ ଯାହା ବି ହଉ ପଛେ, ଆପଣଙ୍କ ମିରର ଆକାଉଣ୍ଟ ଯେଉଁ ଖୋଲା ହେଇଥିବ, ମିରର ଆକାଉଣ୍ଟ ପଇସା ଆସିଯିବ। ତ ସିଏ ଆକ୍ଚୁଆଲି କ'ଣ କରିବେ ନା ସେସବୁ ଜିନିଷ ଲୋନ୍ର ସ୍ୟାଙ୍କସନ୍ ଲେଟର୍ ଦେଖିବେ, ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି ସେ ସବୁ ଜିନିଷ ମଧ୍ୟ ଲୋନ୍ ଆକାଉଣ୍ଟକୁ ସେ ଦେଖିବେ। ଦେଖିଲା ପରେ ସେ ଆପିକଲ୍କୁ ପଠାଇବେ। ତାପରେ କ'ଣ ହେବ ନା ଆପଣଙ୍କର ସେ ସବମିଟ୍ କଲା ପରେ ଆପଣଙ୍କର ଯାହା ଟାଇମିଂ ଲାଗିପାରେ, ସେ କିଛି ଦିନ, ଏମିତିକି 7 ଦିନ କି 5 ଦିନ ନୁହଁ, ସେ କିଛି ବହୁତ ଟାଇମ୍ ଲାଗେ। ବହୁତ ଟାଇମ୍ ଲାଗିଲା ପରେ ଆପଣଙ୍କର କ'ଣ ହୁଏ ନା ସିଏ ଆପଣଙ୍କ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା ମଧ୍ୟରେ ଆପଣଙ୍କ ପାଖକୁ ଆସିଯିବ ଯେଉଁ ଆପଣଙ୍କର ଆଡ଼ଭାନ୍ସ ସବସିଡ଼ି। ତାପରେ କ'ଣ ହେବ ପୁଣି? ତାପରେ ଆପଣ ଯେତେ ସବୁ କାମ କରୁଥିବେ, ସେସବୁ ଡେଭଲପମେଣ୍ଟର ଫଟୋ ଆପଣଙ୍କୁ ଇଏରେ ଅପଲୋଡ଼ କରିବା ପାଇଁ ପଡ଼ିବ ଗୋ ସୁଗମ ପୋର୍ଟାଲରେ, ଯେ ମୋର ଏତିକି କାମ ହେଲା, ଏତିକି କାମ ହେଲା ବୋଲି। ଫାର୍ଷ୍ଟ ଫେଜ୍ରେ କ'ଣ ହେଇଛି, ସେକେଣ୍ଡ ଫେଜ୍ରେ କ'ଣ ହେଇଛି, ଥାର୍ଡ଼ ଫେଜ୍ରେ କ'ଣ ହେଇଛି, ଏମିତି ସବୁ ଫଟୋ ଆପଣ ଗୋଟେ ପରେ ଗୋଟେ ଦେବେ। ତାପରେ ବ୍ୟାଙ୍କ ମଧ୍ୟ କ'ଣ କରିବ ନା ଆପଣଙ୍କୁ ସ୍ୟାଙ୍କସନ୍ ଲେଟର୍ ଦେବ, ଠିକ୍ ଅଛି? ଆପଣଙ୍କ ମିରର ଆକାଉଣ୍ଟର ସବୁ ଜିନିଷ ଦେବ ଏବଂ ସିଏ ମଧ୍ୟ ରିକ୍ୱେଷ୍ଟ କରିବ କାହାକୁ? ଆପିକଲ୍କୁ, ଯେ CIS ପାଇଁ। ମାନେ CIS ମାନେ କ'ଣ? ଯେଉଁ ଆମର କ'ଣ ଆମର ରହୁଛି ଯେଉଁ ସବସିଡ଼ି ଆମାଉଣ୍ଟ, ସେ ସବସିଡ଼ି ଆମାଉଣ୍ଟ ପାଇଁ ସିଏ ଆକ୍ଚୁଆଲି ରିକ୍ୱେଷ୍ଟ କରିବ ବ୍ୟାଙ୍କ ଆପିକଲ୍କୁ। ତାପରେ ଆପିକଲ୍ କ'ଣ କରିବ ନା ଆପିକଲ୍ ସେ ପଇସାକୁ ମଧ୍ୟ ସେ କ'ଣ କରିବ, ସେ ଆପଣଙ୍କର ମିରର ଆକାଉଣ୍ଟରେ ଆକ୍ଚୁଆଲି ଫାଇନାଲାଇଜେସନ୍ କରିକି ପଇସା ପଠାଇବ। ତାପରେ ଆପଣଙ୍କୁ ସେ 2 ବର୍ଷ ମଧ୍ୟରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କର ଏଣ୍ଟରପ୍ରେନର ଯେଉଁ ରହିଛି, ସିଏ ସବୁ ଜିନିଷ ଆପଣ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ କମ୍ପ୍ଲିଟ୍ କଲା ପରେ ସବୁ ଜିନିଷକୁ ସବମିଟ୍ କରିବା ପାଇଁ ପଡ଼ିବ। ଯେମିତିକି ଅପଲୋଡ଼ କରିବେ, ଫଟୋ କରିବେ, ଫ୍ରମ୍ ଫୋର୍ ଡିରେକ୍ସନ୍, ଚାରି ଦିଗରୁ ଆପଣ କରିବେ। ଯେତେ ଆପଣଙ୍କର ଏସେଟ୍ ଥିବ, ସେ ଏସେଟ୍କୁ ସବୁ କରିବେ, ଇନକ୍ଲୁଡ଼ିଂ ଡିସପ୍ଲେ ବୋର୍ଡ଼। ଗୋଟେ ବୋର୍ଡ଼ ଲଗାଯିବ। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ଯେ ନାମ କ'ଣ, କେଉଁ ବ୍ୟାଙ୍କ କରିଛନ୍ତି, କେଉଁ CDVO କରିଛନ୍ତି, ସେ ଲେଖା ହେଇଥିବ ସବୁ, ସେସବୁ ଜିନିଷ ହେଇଥିବ। Submit bill and vouchers and to bank to counter sign. ତାହେଲେ ବ୍ୟାଙ୍କ ହେଉଛି ସବୁ କାଉଣ୍ଟର ସାଇନ୍ କରିବ, ସାଇନ୍ କରିକି ସବୁ ଆପଣଙ୍କୁ ବିଲ୍ ଆଉ ଭାଉଚର୍ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଇଏ ହେଲା ପରେ କ'ଣ ହେବ ନା BLO ଯିଏ ଥିବେ, ସିଏ ଆପଣଙ୍କର ଇନ୍ସପେକ୍ସନ୍ ରିପୋର୍ଟକୁ ଗୋଟେ ସିଏ ଦେବେ ଏବଂ ଆସିବେ ସିଏ ନିହାତି ଆପଣଙ୍କ ଏରିଆକୁ। ଆସିଲା ପରେ ସେ ପାଞ୍ଚଟି ଫଟୋ ପଠାଇବେ। ଆଉ ଯଦି କୌଣସି ପ୍ରୋବ୍ଲେମ୍ ଥିବ, ତାହେଲେ ସେ ଆପ୍ଲିକାଣ୍ଟ ପାଖକୁ ରିଭର୍ଟ କରିଦେବେ ଯେ ଏଇ ଏଇ ଜିନିଷକୁ ଆପଣ ମଡ଼ିଫାଏ କରନ୍ତୁ କିମ୍ବା ଚେଞ୍ଜ କରନ୍ତୁ, ତାପରେ ଯାଇକି ହେବ। ତାପରେ ସିଏ ଆକ୍ସେପ୍ଟ କରିବେ, ଫରୱାର୍ଡ଼ କରିବେ ସବୁ ଡକୁମେଣ୍ଟ ଭେରିଫାଏ କରିସାରିବା ପରେ। ତାପରେ କ'ଣ ହେବ ନା ବ୍ୟାଙ୍କ କ'ଣ କରିବ, 21 ଦିନ ମଧ୍ୟରେ, ଏଇଟା 7 ଦିନ ଭିତରେ ହେବ, ତାପରେ 21 ଦିନ ମଧ୍ୟରେ କ'ଣ କରିବ ନା ଭ୍ୟାଲୁଏସନ୍ ଡକୁମେଣ୍ଟ ସେ ସବୁ ଜିନିଷ କରିକି ଯେତେ ସବୁ କାଉଣ୍ଟର ସାଇନ୍ ଥିବ, ବିଲ୍ ଯେତେ ସବୁ ଥିବ, ସେସବୁ ଏଣ୍ଟରପ୍ରେନର ଆଉ DNO ଯାହାକୁ ବି ହଉ, ସେ ତାମାନେ ସବୁ ଜିନିଷ ସିଏ ପ୍ରୋଭାଇଡ଼ କରିବେ। ତ ସେସବୁ ଜିନିଷ DNO କ'ଣ କରିବେ ନା କମ୍ପ୍ଲିସନ୍ ରିପୋର୍ଟକୁ ପ୍ରୋଭାଇଡ଼ କରିବେ ସିଏ। ତାପରେ ସବୁ ଜିନିଷ ଆସିବେ, ଚେକ୍ କରିବେ। ଚେକ୍ କଲା ପରେ ଜଏଣ୍ଟ ଭେରିଫିକେସନ୍ କରିବେ। ଦେଖନ୍ତୁ, upload joint team valuation report. ସେ ଗୋଟେ ଭ୍ୟାଲୁଏସନ୍ ରିପୋର୍ଟ ଦେଲା ପରେ ଯାଇକି ହିଁ ଆପଣଙ୍କର ମାନେ ସବସିଡ଼ି ପାଇଁ ଆକ୍ଚୁଆଲି ଆପିକଲ୍କୁ ଯିବ, କମ୍ପ୍ଲିସନ୍ ହେବ। ଦେଖନ୍ତୁ, ଏଠି କମ୍ପ୍ଲିସନ୍ ମଧ୍ୟ ଲେଖା ହେଇଛି। ସେ ସବୁ ଜିନିଷ ସେଠି ଯେମିତି ଦେଖନ୍ତୁ, ଏଇ ପ୍ରୋଜେକ୍ଟ ସେଲ୍ଫ ଫାଇନାନ୍ସ, ମାନେ ସେଲ୍ଫ ଫାଇନାନ୍ସ ହେଇଛି କି ନାହିଁ, କ'ଣ ହେଇଛି କି ନାହିଁ, ସବୁ ଜିନିଷ ସିଏ ଆକ୍ଚୁଆଲି ପ୍ରପର୍ ବିଲ୍କୁ ମଧ୍ୟ ସିଏ ପ୍ରପୋଜାଲ୍ ଦେବେ ଆଉ ଏପିକଲ୍କୁ ଅଫଲାଇନ୍ ପୁଣି ସେ ପଠାଇବେ ସବୁ ଯେତେ ସବୁ ଡକୁମେଣ୍ଟ ସବୁ ଅଛି। ତାପରେ କ'ଣ ହେବ ନା ସିଏ ଆମର ଆପିକଲ୍ ଯେଉଁ ଅଛି, ଆପିକଲ୍ 30 ଦିନ ମଧ୍ୟରେ ଆମର ସବୁ DPR ହେଲା, DNO ହେଲା ଆଉ ଆମର ବ୍ୟାଙ୍କକୁ ହେଲା, ଯଦି ସିଏ କିଛି ମଡ଼ିଫାଏ କରିବାର ଥିବ ସବସିଡ଼ି କିମ୍ବା ଏଡ଼ିଟ୍ କରିବାର ଥିବ, ସେ ତାକୁ କହିବ ଏବଂ ତାକୁ ଚେଞ୍ଜ କରିବା ପରେ DNO ତାଙ୍କର କ'ଣ କରିବେ ନା ଲୋନ୍ ଆକାଉଣ୍ଟର ଯେଉଁ ବାଲାନ୍ସ ଅଛି, ତାକୁ ରେଗୁଲାର ଆକାଉଣ୍ଟ ବାଲାନ୍ସକୁ ମଧ୍ୟ ପଇସା ପଠାଇବେ ଆଉ ଗୋଟେ ଏଗ୍ରିମେଣ୍ଟ କରିବେ। ଏଗ୍ରିମେଣ୍ଟ କଲା ପରେ upload loan closing certificate, latest loan statement, ମାନେ ଲୋନ୍ ଯେଉଁ ହେଇଥିବ, ଯେଉଁ 50% ହେଲା କିମ୍ବା 40% ହେଲା, ସିଏ ଆପଣଙ୍କ ଲୋନ୍ ଆକାଉଣ୍ଟରେ ମର୍ଜିଂ ହେଇଯିବ। ମର୍ଜିଂ ହେଲା ପରେ ଆପଣଙ୍କର ଯେଉଁ ଲୋନ୍ ଆମାଉଣ୍ଟ ସେ କମିଯିବ। ଏହା ହେଲା ପରେ ଆପଣଙ୍କର ଯେଉଁ ସବସିଡ଼ି ଥିବ, ସବସିଡ଼ି ଲେଟର୍ ଆପଣଙ୍କ ପାଖକୁ ଆସିବ 7 ଦିନ ମଧ୍ୟରେ। ତାପରେ ଆପଣଙ୍କର ବ୍ୟାଙ୍କକୁ ଅର୍ଡ଼ର ଆସିବ ଯେ ସେ 7 ଦିନ ମଧ୍ୟରେ ଯେଉଁ ଲୋନ୍ ଆକାଉଣ୍ଟର ଅଛି, ସେଇଠି ଯାହା ପଇସା ଆପଣଙ୍କର ସବସିଡ଼ି ଆସିଛି, ସେ ସବସିଡ଼ିକୁ ସେ ଆଡ଼ଜଷ୍ଟ କରନ୍ତୁ। ତାପରେ ଏଣ୍ଟରପ୍ରେନର କ'ଣ କରିବେ ନା get subsidy notification through SMS। ସେ SMS ମାଧ୍ୟମରେ ସେ ଆମର ନୋଟିଫିକେସନ୍ ପାଇପାରିବେ। ତ ଏହିପରି ଭାବରେ ବହୁତ ସାରା ଜିନିଷ ରହୁଛି ତା ଭିତରେ। ତ ଇଏ ମଧ୍ୟ ରହୁଛି। ଦେଖନ୍ତୁ, ଯେମିତିକି ଯଦି ଆପଣ ଦେଖିବା ପାଇଁ ଯିବେ, ଇଏ ଦେଖନ୍ତୁ, ଯେମିତି ଗୋ ସୁଗମ ପୋର୍ଟାଲରେ ଯେମିତି ମୁଁ କହିଲି, ଯେତେବେଳେ ଆସନ୍ତି BLO ଆସନ୍ତି, ଯେତେବେଳେ ବ୍ଲକ୍ ଲେଭେଲ୍ ଅଫିସର, ସେ ସବୁ ଜିନିଷକୁ ଏସବୁ ଇନଫର୍ମେସନ୍ ପ୍ରୋଭାଇଡ଼ କରନ୍ତି। ଆପଣ ଆପ୍ଲାଏ କଲା ପରେ ଆପ୍ଲିକେସନ୍ ID ଆପଣଙ୍କର ଆସିବ। ଏମିତି ବହୁତ ସାରା ଜିନିଷ ହୁଏ।
ତେଣୁ ଏତିକି ସବୁ ପ୍ରୋସେସ୍କୁ ଆପଣ ଫଲୋ କଲା ପରେ ଯାଇକି ଆମ ପାଖକୁ ପଇସା ଆସିବ। ତେଣୁ ଆପଣମାନେ କ'ଣ କରନ୍ତୁ ନା, ମୁଁ ବାରମ୍ବାର ଆପଣଙ୍କୁ ଗୋଟେ କଥା କହୁଛି ଯେ କେବେ ବି ପଇସା ପାଇଁ ଭାବନ୍ତୁନି ଯେ ଯେମିତି ବହୁତ ସାରା ୟୁଟ୍ୟୁବର୍ ଅଛନ୍ତି, ମୁଁ କାହା ନାମ ନେବା ପାଇଁ ଚାହୁଁନି କିମ୍ବା କାହାକୁ କିଛି କହିବା ପାଇଁ ଚାହୁଁନାହିଁ। ମୁଁ ଖାଲି ଗୋଟେ ହିଁ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଆକ୍ଚୁଆଲି ପଇସା ପଛେ ଖର୍ଚ୍ଚ ହେଉ, କିନ୍ତୁ ଆପଣ ଏପିକଲ୍ ହେଉ କିମ୍ବା ଭିଏସ୍ଙ୍କ ପାଖରୁ ହେଉ କିମ୍ବା ଡିଏନ୍ଓଙ୍କ ପାଖରୁ ହେଉ କିମ୍ବା ସିଡ଼ିଭିଙ୍କ ପାଖରୁ ହେଉ, ଯିଏ ଆକ୍ଚୁଆଲ୍ ଅଥରିଟି ତାଙ୍କ ପାଖରୁ ହିଁ ଆପଣ ସବୁ ଡକୁମେଣ୍ଟକୁ କଲେକ୍ସନ୍ କରନ୍ତୁ ଏବଂ ସେଇଠୁ ହିଁ କାମ କରନ୍ତୁ। ଦେଲେ କ'ଣ ହେବ ନା, ସବସିଡ଼ି ବେଳକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ୱାନ୍ସ ସବମିଟ୍ କରିସାରିବା ପରେ ସେସବୁ ଡକୁମେଣ୍ଟକୁ ମଧ୍ୟ ଚେଞ୍ଜ କରିହେବ ନାହିଁ। ତେଣୁ ଏଇସବୁ ଜିନିଷର ଧ୍ୟାନ ଦିଅନ୍ତୁ। ଆଜି ଭିଡ଼ିଓ ବହୁତ ସାରା ଲମ୍ବା ହେଇଯାଇଛି, 23-24 ମିନିଟ୍ ହେଇଗଲାଣି। ତେଣୁ ଆପଣମାନଙ୍କୁ ମୁଁ କ'ଣ କହିବି ଯେ ଗୋଟେ ଜିନିଷ, ମୋ ଚ୍ୟାନେଲକୁ ଯଦି କିଛି ଇନଫର୍ମେସନ୍ ଆପଣ ପାଉଥିବେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତେ ମସ୍ତ ରୁହନ୍ତୁ, ଖୁସିରେ ରୁହନ୍ତୁ। ଠିକ୍ ଅଛି। ମୋ ଚ୍ୟାନେଲରେ ଆପଣମାନଙ୍କର ଦୟାରୁ ଆକ୍ଚୁଆଲି କ'ଣ କି 62 ସବସ୍କ୍ରାଇବର୍ ପାଖାପାଖି ହେଇଗଲେଣି ଅଲରେଡ଼ି। ମାନେ ଅଳ୍ପ କିଛି ଦିନ ତଳେ ବହୁତ କମ୍ ଥିଲେ, 60-62 ସବସ୍କ୍ରାଇବର୍ ମଧ୍ୟ ହେଲେଣି। ତେଣୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ନ ଲାଗୁଛି ତ ମୋତେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଡ଼ିବ ତା ପାଇଁ ଗୋଟେ କମେଣ୍ଟଟିଏ ନିଶ୍ଚିତ ଦେବା ପାଇଁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।